ସାଙ୍ଗମାନେ, ଆଜି ହେଉଛି ଡେ 5 ଆମର ଧାନ କଟାର। ତ ଆଜି ଲାଷ୍ଟ ଅଛି, ଯେହେତୁ ଆମେ ବିଲକୁ ଆସିଛୁ। ତାପରେ ଆମକୁ ବିଲକୁ ଆସିବା ପାଇଁ ପଡ଼ିବନି। ପୁଣି ଥରେ ଯାଇକି ବର୍ଷା ଋତୁ ଆସିଲା ପରେ ଆମକୁ ବିଲକୁ ଆସିବା ପାଇଁ ପଡ଼ିବ। ତ ସେଥିପାଇଁ ମୋ ଲାଷ୍ଟ ଭିଡ଼ିଓରେ, ମାନେ ଯେହେତୁ ଧାନ କଟାର ଲାଷ୍ଟ ଭିଡ଼ିଓରେ, ମୁଁ ଆପଣଙ୍କୁ କିଛି କିଛିଟା ଜିନିଷ ଦେଖାଇବା ପାଇଁକା ଚାହୁଁଛି, ଯେଉଁଟାକି ଆମ ବିଲମାନଙ୍କର ସବୁ ହେଇଛି। କେତେ ପ୍ରକାର ବିଭିନ୍ନ ପ୍ରକାର ଗଛ, ବିଭିନ୍ନ ପ୍ରକାର ଫୁଲ, ଏଇଟା ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଦେଖିବା। ଏଇଠି ଆପଣମାନେ ଗୋଟେ ଗଛ ଦେଖିପାରୁଥିବେ। ଏ ଗଛଟା ମାନେ ଆକୁ କ'ଣ ଝୁମକା ଗଛ କୁହନ୍ତି, ଆ ନାଁ କ'ଣ ମୁଁ ଜାଣିନି, ଆକୁ କିନ୍ତୁ ଝୁମକା ଗଛ କୁହନ୍ତି। ଏଇଟା କେମିତି ହଲେଇଲେ ସାଉଣ୍ଡ ହେଉଛି, ଆପଣମାନେ ଶୁଣିପାରୁଥିବେ। ଆଉ ଏଇଟା ବି ଗୋଟେ ଗଛ ଅଛି, ଯେଉଁଟାକି ଏଥିରେ ଫୁଲ ଫୁଟିଛି। ଏଇଟା କେଉଁ ଗଛ ମୁଁ ବି ଜାଣିନି। ବାସ୍ ଖାଲି ମୁଁ ଆପଣମାନଙ୍କୁ କିଛି କିଛି ଗଛ ଦେଖେଇବି, ଯେଉଁଟାରେ କିଛି ନାଁ ନଥିବ, ମାନେ ନାଁଟା ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ ସେ ଗଛମାନଙ୍କ ନାଁଟା ମୋତେ କହିବେ। ତ ଏଇଟା ଗୋଟେ ଆପଣମାନେ ଦେଖିଲେ। ତ ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା। ତ ଏଇଠି ଆପଣମାନେ ବି ଦେଖିପାରୁଥିବେ, ଏଇଟା ବି ଗୋଟେ ପ୍ରକାର ଗଛ, ମାନେ ଘାସ ଗଛ କ'ଣ, କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି ଏଗୁଡ଼ା ସବୁ ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଦୁଇପଟ ସାଇଡ଼୍ରେ ହେଇଛି, ବିଲମାନଙ୍କ ବିଲ କଡ଼ରେ ସାଇଡ଼୍ରେ, ମାନେ ବିଲର ଯେଉଁ ହୁଡ଼ା ଅଛି, ସେ ହୁଡ଼ାମାନଙ୍କ ସାଇଡ଼୍ରେ କେମିତି ହେଇଛି ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ ଏ ବି ଗୋଟେ ଲତା ଭଳିଆ ଗୋଟେ ଗଛ ଅଛି, ଏଥିରେ ବି ଫୁଲ ଫୁଟିଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଗୋଟେ ଘାସ ଗଛ ହେଇଛି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଆଉ ଏଇଠି ବି ଗୋଟେ ଫୁଲ ଗଛ ହେଇଛି, ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଏଇଠି ଘାସରେ ଫୁଲ ଫୁଟିଛି। ଆଉ ଏଇ ଗୋଟେ କେମିତି ଗୋଟେ ଗଛ, ଏଇ ଗଛରେ ହିଁ ବୋଧେ, ଏଇ ଗଛରେ ହେଇଛି ବୋଧେ ଫୁଲଟା। ନା ନା, ଏଇଟା ଆଉ ଗୋଟେ ଗଛରେ ହେଇଛି ଫୁଲଟା। ଆଉ ଏଇଟା ହେଉଛି ଆଉ ଗୋଟେ ଗଛ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ଏଇ ବି ଗୋଟେ ପ୍ରକାରର ଗଛ ଏଇଠି ଆପଣମାନେ ଦେଖନ୍ତୁ। ମୁଁ ଜାଣିନି, ବାସ୍ ଖାଲି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଯଦି କେହି ଜାଣିଥିବେ ଏତେ ସାରା ଗଛମାନଙ୍କର ନାଁ, ତାହେଲେ ଆପଣମାନେ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଇଏ ବି ଗୋଟେ ପ୍ରକାରର ଗଛ, ଏଥିରେ ବି ୟେଲୋ ୟେଲୋ କଲର୍ ଫ୍ଲାୱାର ହେଇଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଗଛ ଅଛି, ଏଇଟା ବି ରଙ୍ଗୀନ ଗଛଟା।
ତ ଏଇଠି ମୋର ସବୁ ଗଛପତ୍ର ଦେଖା ସରିଗଲା।
ଏଇଟା ଆପଣମାନେ ଦେଖିପାରୁଥିବେ।
ତ ଏଇଠି ଆପଣମାନେ ଗୋଟେ ଜିନିଷ ଦେଖିପାରୁଥିବେ, ଆମ ବିଲରେ ସବୁ କଳେଇ ବୁହା ସରିଯାଇଛି, ମାତ୍ର ଆଉ ଅଳ୍ପ କଳେଇ ଅଛି। ତାପରେ ମୁଁ ଏମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଥିଲି, ଲୋକମାନଙ୍କୁ ଖାଇବା ପାଇଁ।
ଖାଇବାକୁ ନେଇକି ଆସିଥିଲି। ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ବିଲରୁ ପ୍ରାୟ ଅଧା ଅଧି କଳେଇ ବୁହା ସରିଯାଇଛି, ଆଉ ଅଳ୍ପ ଅଛି ବୋହିବା ପାଇଁକା।
ତ ଏମାନେ ସମସ୍ତେ ବସିକି ଖାଉଛନ୍ତି। ଆଉ ଏଇଠି ଆପଣମାନେ ଦେଖାଯାଉଥିବ ନା ନାହିଁ ଆପଣମାନଙ୍କୁ, ଏଠି ଗୋଟେ ଟ୍ରାକ୍ଟର ଆସିକି ସେପଟ ବିଲରେ ଧାନ ଝାଡ଼ୁଛି।
ଆଉ ଏଇଠି ସମସ୍ତେ ଆମର ବସିକି ଖାଇବା ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ତ ଏଇଠି ମୁଁ ସେମାନଙ୍କୁ ଖାଇବାକୁ ଦେଇକି ଘରକୁ ରିଟର୍ଣ୍ଣ କରୁଥିଲି।
ଆଉ ସେପଟେ ଗୋଟେ ଟ୍ରାକ୍ଟର ଅଛି, ଆପଣଙ୍କୁ ଦେଖାଯାଉଥିବ ନାହିଁ ମୁଁ ଜାଣିନି।
ଏଇଠି ଆପଣମାନେ ଦେଖିବେ, ଗୋଟେ ଛୋଟ ପିଲାଟା ଦିନ ଦ୍ୱିପହର ବେଳା ଏ ଯେଉଁ କୁଟା ଗଦା ହେଇଛି ସେଇଠିକିନା ଡେଉଁଛି।
ସେପଟେ ଟ୍ରାକ୍ଟର ଧାନ ଝାଡ଼ୁଛି। ଆଉ ଆପଣମାନଙ୍କୁ ଦେଖାଯାଉଥିବ ନା ନାହିଁ ମୁଁ ଜାଣିନି। ତ ଏଇଠି ମୁଁ ଆପଣମାନଙ୍କୁ ଯେତେ ସବୁ ଅନାବନା ଗଛ ଥିଲା ବିଲମାନଙ୍କରେ ଦେଖେଇଦେଲି। ଆଉ କିଛି କିଛି ଗଛ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ମୁଁ ବି ମୋ ବାପା ମାଆଙ୍କୁ ବିଲ କାମରେ ସାହାଯ୍ୟ କରୁଛି। ଆଉ ଆପଣମାନେ ବି ସାହାଯ୍ୟ କରୁଛନ୍ତି ନା ନାହିଁ ଆପଣମାନଙ୍କ ଘର ଲୋକଙ୍କୁ ବିଲ କାମରେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୁଁ ତ ଗାଁରେ ରହିକି ଗାଁର ମଜାଟା ବହୁତ, ମାନେ ଗାଁର ଖୁସିଟା ଅନୁଭବ କରିପାରୁଛି, ଯେହେତୁ ଗାଁରେ ଅଛି ବୋଲିକା। ଆଉ ଜାଣିନି, ଯଦି ଗାଁରୁ ବାହାରକୁ ଯଦି ଯାଏ, ଏଇ ଗାଁକୁ ବହୁତ ମୁଁ ବହୁତ ମିସ୍ କରିବି। ଆପଣମାନେ ସେମିତି ବାହାରେ ରହିକି ଆପଣମାନଙ୍କ ଗାଁକୁ ମିସ୍ କରୁଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ।